ଦେଖନ୍ତୁ, ଆମର ଯେଉଁ ଆକ୍ସିଲରେଟିଂ ରୋଡ଼ ଆକ୍ସିଡେଣ୍ଟ ରେଟ୍ ଉପରେ ଟିକେ ରୋକ ଲଗାଇବା, ସାଧାରଣ ଜନତାଙ୍କର ଜୀବନକୁ ସୁରକ୍ଷିତ ଭାବେ ରଖିବା, ଏଇଟା ଆମର ଜୟପୁର ପ୍ରଶାସନ ତରଫରୁ ଏଇଟା ଗୋଟେ ସଚେତନତା ଧର୍ମୀ meeting, inter departmental coordination, media friends, ପ୍ରତି ଡିପାର୍ଟମେଣ୍ଟ ଆମେ ସମସ୍ତେ ଏକତ୍ରିତ ଆଜି ହେଇଛୁ ଏବଂ ଆମ ନିଜ ଭିତରେ ଗୋଟେ କୋର୍ଡ଼ିନେସନ୍ ମିଟିଂ ଚାଲିଛି। ଏଇ ମିଟିଂରେ ଆମର superintendent engineer NH, executive engineer R&B, ଆମର RTO Koraput, local tahsildar Jeypore, executive officer Jeypore municipality ଏବଂ ବୋଥ IIC, SDPO Jeypore ସମସ୍ତେ ଆମେ ଉପସ୍ଥିତ ଥିଲୁ। ଏବଂ ଆମ ଅଞ୍ଚଳରେ ରୋଡ଼ ଆକ୍ସିଡେଣ୍ଟକୁ, ଯେଉଁ ଆକ୍ସିଲରେଟିଂ ରୋଡ଼ ଆକ୍ସିଡେଣ୍ଟକୁ କେମିତି ଚେକମେଟ୍ ଦିଆହେଇପାରିବ, ତାହାରି ଉପରେ ଆଜି ଆମର ଗୋଟେ ବିସ୍ତୃତ ଆଲୋଚନା ହେଲା। ନିଶ୍ଚିତ ଭାବେ ଦେଖନ୍ତୁ, ଆମର ସର୍ବପ୍ରଥମେ ଆପଣ ପଚାରିଲେ ଓଭରଲୋଡେଡ଼ ଭେହିକିଲ୍। ଓଭରଲୋଡେଡ଼ ଭେହିକିଲ୍ ଯେଉଁଟା ଆସୁଛି, ସେଇଟା ଆମର ଆମ ନିକଟତର ଯେଉଁ କୋରାପୁଟ ସବ୍ ଡିଭିଜନ ଆଉ ଜୟପୁର ସବ୍ ଡିଭିଜନକୁ ଡିଭାଇଡ଼ କରୁଛି ଆମର ଦେଓଘାଟି। ତ ଦେଓଘାଟିରେ ଆମର ଯେଉଁ ଓଭରଲୋଡେଡ଼ ଭେହିକିଲ୍ ଗୁଡ଼ା ଯେତେବେଳେ ଯାଉଛି, ସେଠି ଯଦି ମାନେ ବ୍ରେକ୍ଡାଉନ୍ ହେଇଯାଉଛି ବା କୌଣସି କାରଣରୁ ଡିଫଙ୍କ୍ଟ ହେଇକି ରହିଯାଉଛି, ତାହେଲେ ଟ୍ରାଫିକ୍ ପ୍ରୋବ୍ଲେମ୍ ଗୋଟେ ବଡ଼ ସମସ୍ୟା ଅନ୍ତରାୟ ସୃଷ୍ଟି କରୁଛି ଆମ ଲୋକାଲିଟିରେ। ତେଣୁ RTO ମହୋଦୟ ଆମକୁ ଆଜି ଆସୁରାନ୍ସ ଦେଲେ, RTO Koraput ମହୋଦୟ ଆମକୁ ଆସୁରାନ୍ସ ଦେଲେ, ରେଗୁଲାର ଇଣ୍ଟରଭାଲରେ ସବୁ ଭେହିକିଲ୍ର ଯେଉଁ ଓଭରଲୋଡେଡ଼ ଭେହିକିଲ୍ ଗୁଡ଼ାକୁ ଚେକ୍ ହେବ, ତାପରେ ଫାଇନ୍ ଆଣ୍ଡ ପେନାଲାଇଜ୍ କରାଯିବ ସେମାନଙ୍କୁ ଏବଂ ପ୍ରତି ଡିଷ୍ଟାନ୍ସକୁ କଣ୍ଟ୍ରୋଲ କରିବା ପାଇଁ, ମାନେ ପ୍ରପର ଡିଷ୍ଟାନ୍ସରେ ଯିବା ପାଇଁ ଆମର ଇଣ୍ଟରସେପ୍ଟରର ଇମ୍ପ୍ଲିମେଣ୍ଟେସନ୍ ହେବ। ଇଣ୍ଟରସେପ୍ଟର ରହିବେ, ପ୍ରପର ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ, RTO ଏବଂ ତାଙ୍କ ଟିମ୍, ଲୋକାଲ ପୋଲିସ, ଏ ସମସ୍ତଙ୍କର ସହଭାଗିତାରେ, ସମସ୍ତଙ୍କ ସହଯୋଗରେ ଆମର ଟାଇମ୍ ଟୁ ଟାଇମ୍ ବିଭିନ୍ନ ଅଞ୍ଚଳରେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଆଗାମୀ ଦିନରେ ଜାରି ରହିବ। ନିଶ୍ଚିତ ଭାବେ ଏଇ ମିଟିଂ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ଅଲରେଡ଼ି ତହସିଲଦାର ଜୟପୁର ତହସିଲ ମ୍ୟାଡ଼ାମକୁ ଆମେ ଡିସ୍କସନ୍ ତାଙ୍କ ସାଙ୍ଗରେ କରିସାରିଲୁଣି, ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଛୁ। କେବଳ ଯେଉଁ ମେଡ଼ିକାଲ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଗରେ ଯେଉଁଟା ରହିଛି ସେଟା ନାହିଁ, ଯେଉଁଠି ଇମ୍ପୋର୍ଟାଣ୍ଟ ଲୋକେସନ୍ ଅଛି, ଯେଉଁ ଯେଉଁ ଜାଗାରେ ଏନକ୍ରୋଚମେଣ୍ଟ ହେଉଛି, ଯେଉଁ ଏନକ୍ରୋଚମେଣ୍ଟ ହେବା ଯୋଗୁଁ ରାସ୍ତା ବ୍ଲକେଜ୍ ହେଉଛି ବା ଇତ୍ୟାଦି ଇତ୍ୟାଦି ହେଉଛି, ତାଙ୍କର ଫିଲ୍ଡ ଫଙ୍କସନାରୀକି ଡିପ୍ଲୟ କରି ସେ ଜାଗାରୁ ତାଙ୍କର ଏନକ୍ରୋଚମେଣ୍ଟ କେସ୍ କେମିତି ବୁକ୍ ହେବ ଏବଂ କେମିତି ତ୍ୱରିତ ଏଭିକ୍ସନ୍ ଆକ୍ଟିଭିଟିଜ୍ ଜାରି ରହିବ, ସେ ପାଇଁ ଆମେ ତହସିଲଦାର ମ୍ୟାଡ଼ାମଙ୍କ ସହିତ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛୁ। ନିଶ୍ଚିତ ଭାବେ ଦେଖନ୍ତୁ, ବିଜି ଆୱାରରେ ଯେଉଁ ଗାଡ଼ି ଗୁଡ଼ା ଆମର ଯେଉଁ କାର୍ଗୋ ବାହାର ସହରରୁ ଆସିଲା ବା ଆମ ଲୋକାଲ ଅଞ୍ଚଳରୁ ଯେଉଁଠି ଯାହା ଆସିକି ଯେଉଁ ରୋଡ଼ ସାଇଡ଼ରେ ରହିକି ଯେଉଁ ଅନଲୋଡ଼ କରୁଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ଅଡ୍ ଆୱାରରେ ଯେତେବେଳେ ଟ୍ରାଫିକଟା କମ୍ପ୍ଲିଟଲି ଇଭାକୁଏଟେଡ୍ ରହୁଛି, ଫାଙ୍କା ରହୁଛି, ସେହି ସମୟରେ ଆପଣମାନଙ୍କ କାର୍ଯ୍ୟ କରନ୍ତୁ। ପ୍ରତିଟି ଜୀବନ ମୂଲ୍ୟବାନ, ତେଣୁ ଏଭଳିଆ କାର୍ଯ୍ୟରେ ନିଜକୁ ସାମିଲ କରନ୍ତୁ ନାହିଁ, ସେ ପାଇଁ ବି ଆମେ ନିର୍ଦ୍ଦେଶ ଦେଇଛୁ। ଫୋର୍ସ ଦେଖନ୍ତୁ, ଆମର ଇଣ୍ଟର ଡିପାର୍ଟମେଣ୍ଟ RTOଙ୍କ ଟିମ୍ରୁ କେହି ARTO ହୁଅନ୍ତୁ, RTO ହୁଅନ୍ତୁ, ଲୋକାଲ ତହସିଲଦାର ବା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହୁଅନ୍ତୁ, ଲୋକାଲ ପୋଲିସ, IIC, SDPO, ଏମାନଙ୍କୁ ନେଇକି ଆମର ଭେରି ସର୍ଟଲି ଆମେ ଗୋଟେ ଟାସ୍କ ଫୋର୍ସ କରିବାକୁ ଯାଉଛୁ, ଯେଉଁଟାକି ଫିଲ୍ଡରେ ଭିଜିବୁଲ୍ ହେବ, ଯାହାର ଭିଜିବୁଲ୍ ପ୍ରେଜେନ୍ସ ଆପଣ ଭେରି ସର୍ଟଲି ଜାଣିପାରିବେ। ଦେଖନ୍ତୁ, NH division ସହିତ ଆମେ କଥା ହେଇଛୁ, ଲୋକାଲ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି ସହିତ ଆମେ କଥା ହେଉଛୁ। ଯେଉଁ ଯେଉଁ ଜାଗାରେ ଯେଉଁ ଫ୍ଲଡ୍ ଲାଇଟ୍ ହେଲା ବା ହାଇ ମାସ୍କ ଲାଇଟ୍ ହେଲା, ଯେଉଁଗୁଡ଼ା ଡିଫଙ୍କ୍ଟ ହେଇଛି, ସେଗୁଡ଼ା କେମିତି କାର୍ଯ୍ୟକ୍ଷମ ହେଇପାରିବ, ତା ପାଇଁ ଆମେ ନିଶ୍ଚିତ ପଦକ୍ଷେପ ନେବୁ।